ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଗକୁ ଆପଣଙ୍କର ଆର୍ଟ୍ସ ପିଲାଙ୍କର ରେଜଲ୍ଟ ଆସିବାକୁ ଅଛି, +2 ଆର୍ଟ୍ସ ପିଲାଙ୍କର। ପିଲାମାନେ ମୁଁ ଦେଖୁଛି ଓରିଡ୍ ହେଉଛନ୍ତି। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି, ବହୁତ ସାରା ପିଲାମାନେ କଲ୍ କରୁଛନ୍ତି। ପିଲାମାନେ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନଙ୍କର ଆର୍ଟ୍ସ ରେଜଲ୍ଟ କିପରି ହେବ। ଦେଖନ୍ତୁ, ଆପଣମାନେ ଦେଖିଥିବେ ସାଇନ୍ସ ପିଲାଙ୍କର ବି ଭଲ ରେଜଲ୍ଟ ହୋଇଥିଲା, ଆପଣଙ୍କର ବି ଭଲ ରେଜଲ୍ଟ ହେବ। ପ୍ରଥମ କଥା ହେଉଛି, ଆପଣଙ୍କର ସିଲାବସ୍ ବାହାରୁ ଯେଉଁଠି ବି କୋଶ୍ଚିନ୍ ଆସିଛି, ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି। ପିଲାମାନେ ଭାବୁଛନ୍ତି ଗ୍ରେସ୍ ମାର୍କ ମିଳିନି। ଆପଣମାନେ ଦେଖିଥିବେ ସାଇନ୍ସ ପିଲାଙ୍କର ଗ୍ରେସ୍ ମାର୍କ ମିଳିଛି। ଯଦି ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିନଥାନ୍ତା, ସାଇନ୍ସ ପିଲା ଏତେ ବି ପାସ୍ କରିପାରିନଥାନ୍ତେ। ସେକେଣ୍ଡ କଥା ହେଉଛି, ଆପଣମାନଙ୍କର କ୍ୱାର୍ଟର ଏକ୍ଜାମ୍ ମାର୍କ ବ୍ୟାକଅପ୍ରେ ରହିଛି। ଯେଉଁଠି ବି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଯେଉଁ ପେପରରେ କମ୍ ମାର୍କ ରହୁଛି, ବୋର୍ଡ଼ ଏକ୍ଜାମ୍ରେ ଭଲ ହେଇନି, ସେଠି ଆପଣଙ୍କର କ୍ୱାର୍ଟର ଏକ୍ଜାମ୍ ମାର୍କ ଆଡ଼୍ ହେଉଛି, ଯାହାଫଳରେ କି 100% ଆପଣଙ୍କର ରେଜଲ୍ଟ ଭଲ ହେବ। ଆପଣମାନେ ଦେଖିଥିବେ ସାଇନ୍ସ କମର୍ସ ପିଲାଙ୍କର କିଭଳି ରେଜଲ୍ଟ ହୋଇଥିଲା। 89% ପାସ୍ ହାର ରହିଥିଲା କମର୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର 94% ପାସ୍ ହାର ରହିଥିଲା। ସାଇନ୍ସ କମର୍ସ ଠାରୁ ଆର୍ଟ୍ସ ପିଲାଙ୍କର ପାସ୍ ହାର ବହୁତ ବଢ଼ିଆ ରହିବ। 96, 97% ପାଖାପାଖି ଆପଣଙ୍କର ପାସ୍ ହାର ରହିବ। ଆପଣମାନେ ଜମା ଓରିଡ୍ ହୁଅନ୍ତୁ ନାହିଁ। ଯିଏ ଯେମିତି ଲେଖିଥିବ, ସେ ଅନୁସାରେ ରେଜଲ୍ଟ ଆସିବ। ବ୍ୟାକଅପ୍ରେ ତ ଆପଣଙ୍କର ରହିଲା ଏ ମାର୍କ ଗୁଡ଼ିକ। ଯିଏ କୋଶ୍ଚିନ୍ ଆଟେଣ୍ଡ କରିନି, ଟୋଟାଲି ଆନ୍ସର୍ ଲେଖିନି, ତାକୁ କେଉଁଠୁ ଆନ୍ସର୍ ମାର୍କ ଦିଆଯିବ? ସେଥିପାଇଁ ଯେଉଁମାନେ କିଛି ବି କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି ଠିକ୍ ଭାବରେ, ସେମାନେ ପାସ୍ କରିଯିବେ। ଓରିଡ୍ ହେବାର ନାହିଁ। ଓରିଡ୍ ହେଲେ କିଛି ବି ହେବାରନି। ଆପଣ ଏକ୍ଜାମ୍ ଦେଇସାରିଛନ୍ତି, ଏବେ କେବଳ ଅପେକ୍ଷା। ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। ସେଥିପାଇଁ ଆପଣଙ୍କୁ 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 8 ତାରିଖ ଦିନ ଆପଣଙ୍କର ଭାଗ୍ୟ ପରୀକ୍ଷା ଜଣାପଡ଼ିଯିବ, ଆପଣ କିଭଳି ପରୀକ୍ଷା ହଲ୍ରେ ଆନ୍ସର୍ ଦେଇଛନ୍ତି, କିଭଳି ଆପଣମାନେ ମାର୍କ ପାଇଛନ୍ତି। ସେଥିପାଇଁ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ ରେଜଲ୍ଟ ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।